କୋଭିଡ କଟକଣା ମଧ୍ୟରେ ଆସନ୍ତାକାଲି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ହେବ ଭୋଟ। କରୋନା ପାଇଁ କଡ଼ା କଟକଣା ଲାଗୁ ହୋଇଛି। ଉଭୟ ନିର୍ବାଚନ ମଣ୍ଡଳୀରେ ଏଥର ବୁଥ୍ ସଂଖ୍ୟା ବଢ଼ିଛି। ବାଲେଶ୍ୱର ସହରରେ 346 ଏବଂ ତିର୍ତ୍ତୋଲରେ 373 ବୁଥରେ ମତଦାନ ହେବ। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେଇପାରିବେ। ସବୁ ବୁଥକୁ ସାନିଟାଇଜ କରାଯାଉଛି। ଥର୍ମାଲ ସ୍କ୍ରିନିଂ କରାଯାଇ ଭୋଟରଙ୍କୁ ଭୋଟ ଗ୍ରହଣ କେନ୍ଦ୍ରକୁ ଛଡ଼ାଯିବ। ଭୋଟରଙ୍କୁ ଡାହାଣ ହାତରେ ପିନ୍ଧିବାକୁ ଗ୍ଲୋଭ୍ସ ଦିଆଯିବ। ଗୋଲେଇରେ 6 ଫୁଟ ସାମାଜିକ ଦୂରତା ରକ୍ଷା କରି ଭୋଟର ଠିଆ ହେବେ। ମତଦାତାମାନେ ମତଦାନ ପାଇଁ ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଦେଖାଇ ପାରିବେ। 11ଟି ପରିଚୟପତ୍ର ମଧ୍ୟରୁ କୌଣସି ଗୋଟିଏ ପରିଚୟପତ୍ର ସାଥିରେ ନେଇ ପାରିବେ ଭୋଟର। କରୋନା ଆକ୍ରାନ୍ତଙ୍କୁ ମତଦାନ କେନ୍ଦ୍ରକୁ ନ ଆସିବା ପାଇଁ କୁହାଯାଇଥିବା ବେଳେ ଥଣ୍ଡା, ଛିଙ୍କ ଓ କାଶ ହେଉଥିଲେ ଟୋକନ ନେଇ ଶେଷ ସମୟରେ ଭୋଟ ଦେବାକୁ କୁହାଯାଇଛି। 800 ଆଶାକର୍ମୀ ଏବଂ 800 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। 3500 ପୋଲିଂ କର୍ମଚାରୀ ନିୟୋଜିତ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ସୂଚନା ଦେଇଛନ୍ତି। ବାଲେଶ୍ୱରରେ 86ଟି ଏବଂ ତିର୍ତ୍ତୋଲରେ 155ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 6 କମ୍ପାନୀ ସିଏପିଏଫ୍ ଓ 90 ପ୍ଲାଟୁନ୍ ପୋଲିସ ଫୋର୍ସ, 251 ଜଣ ପୋଲିସ ଅଫିସର ନିୟୋଜିତ ଅଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ହେବ। ତିର୍ତ୍ତୋଲ ପାଇଁ ମୋଟ 1940 ପୋଲିଂ ଅଫିସର ନିୟୋଜିତ ହୋଇଥିବା ବେଳେ 33 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। 37 ୱେବକାଷ୍ଟିଂ ଟିମ୍, 40 ମାଇକ୍ରୋ ଅବଜର୍ଭର, 5ଟି ଭିଡିଓଗ୍ରାଫି ଟିମ୍ ନିୟୋଜିତ କରାଯାଇଛି। 11ଟି ସ୍ଥାନରେ ସିସିଟିଭିର ବ୍ୟବସ୍ଥା କରାଯାଇଛି।
80+ ଏଜ୍ ଗ୍ରୁପ୍ର ଭୋଟର ଅଛନ୍ତି କିମ୍ବା ଯେଉଁମାନେ PWD voter ଅଛନ୍ତି, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା କରାଯାଇଥିଲା। ସେ ପୋଷ୍ଟାଲ ବ୍ୟାଲେଟ୍ରେ ଆମେ ଆଗରୁ ଆପଣଙ୍କୁ ସୂଚନା ଦେଇଥିଲୁ। ତା ଭିତରୁ କରୀବ 30% ଲୋକ ସେ ଅପସନ୍କୁ ଆଭେଲ୍ କରିକି ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେଇସାରିଛନ୍ତି। ଆଉ ଯେଉଁମାନେ ସେ ଅପସନ୍ ନେଲେ ନାହିଁ, ସେତେବେଳେ ସେମାନେ ବୁଥରେ ଆସିକି ଭୋଟ ଦେବେ। ଯେଉଁମାନେ ପଜିଟିଭ୍ ଅଛନ୍ତି, ଯାହାକୁ ଡକ୍ଟର ଆଡ଼ଭାଇସ୍ କରୁଛି ଘରେ ରହିବା ପାଇଁ, ରେଷ୍ଟ କରିବା ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା ନାହିଁ।
ସେଥିପାଇଁ 373 ବୁଥରେ ଭୋଟ ଗ୍ରହଣ କରାଯିବ ଏବଂ ଏଇ 373 ବୁଥରେ କୋଭିଡ଼ ପରିସ୍ଥିତି ପାଇଁ ବିଭିନ୍ନ ପ୍ରକାରର ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ। ପ୍ରଥମ କଥା ହେଲା, ପ୍ରତ୍ୟେକ ବୁଥକୁ ଆମେ ସାନିଟାଇଜ୍ କରୁଛୁ ଏବଂ ପ୍ରତ୍ୟେକ ବୁଥରେ ସାନିଟାଇଜର, ଗ୍ଲୋଭ୍ସ ଏବଂ ମାସ୍କର ବନ୍ଦୋବସ୍ତ କରାହେଇଛି। ଯଦି କୌଣସି ଭୋଟର ଆସନ୍ତି, ତାଙ୍କୁ ପ୍ରଥମେ ଆମେ ତାଙ୍କର ତାପମାତ୍ରା ଚେକ୍ କରାହେବ। ତାପମାତ୍ରା ଚେକ୍ କଲା ପରେ ଯଦି ସେ ତାପମାତ୍ରା ତାଙ୍କର ନିର୍ଦ୍ଧାରିତ ତାପମାତ୍ରାରୁ ଯଦି କମ୍ ଥାଏ, ତାପରେ ତାଙ୍କୁ ଆମେ ଭୋଟ ଗ୍ରହଣ କରିବାକୁ ଅନୁମତି ଦେବୁ ଏବଂ ସେ ଯଦି ତାଙ୍କ ତାପମାତ୍ରା ଯଦି ଅଧିକ ଥାଏ, ତାହେଲେ ତାଙ୍କୁ ଗୋଟେ ଆମେ ହଳଦିଆ ଚିଟ୍ ଦେବୁ, ସେ ଶେଷ ଘଣ୍ଟାରେ ଭୋଟ ଦେବା ପାଇଁ ଆସିପାରିବେ। ତେଣୁ ଦେଖିବାକୁ ଗଲେ ଏବଂ ପ୍ରତ୍ୟେକ ଯେଉଁମାନେ ବି ଆମ ବୁଥରେ ଯେଉଁମାନେ ପୋଲିଂ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଗ୍ଲୋଭ୍ସ ଏବଂ ସାନିଟାଇଜର ବ୍ୟବହାର ସବୁବେଳେ କରୁଥିବେ ଏବଂ କୋଭିଡ଼ ସୁରକ୍ଷିତ ନିର୍ବାଚନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଯାହା ବି ଦରକାର ଅଛି, ସବୁକିଛି କରାହେଇଛି।